ନାଇଁ, ଏ ସମୟରେ ଇନଫ୍ଲୁଏଞ୍ଜା ଲାଇକ୍ ଇଲନେସ୍ ବଢ଼େ। ଆମେ ଯେଉଁ ILI surveillance ଆମର ଚାଲିଛି କୋଭିଡ଼ ପାଇଁ ନା, ଯେତିକି ଲୋକ ଥଣ୍ଡା କାଶ ଜ୍ୱରରେ ପଡ଼ୁଛନ୍ତି ତାଙ୍କ ଉପରେ ICMR 3ଟା ଜାଗାରେ ଷ୍ଟଡି କରିଥିଲା। ବର୍ତ୍ତମାନ କାହିଁକି ଥଣ୍ଡା କାଶ ବଢ଼ୁଛି ICMR ଗୋଟେ ଜାରି କରିଛି। ସେମାନେ କହୁଛନ୍ତି ଯେ କମନେଷ୍ଟ ଭୂତାଣୁ ହେଉଛି H3N2। ସିଏ ହେଉଛି ଆପଣଙ୍କର ଇନଫ୍ଲୁଏଞ୍ଜା ଏ ଭ୍ୟାରିଆଣ୍ଟର ଗୋଟେ କମନ୍ ସର୍କୁଲେଟିଂ ଭାଇରସ୍। ସାଧାରଣ ଭାବରେ ଥଣ୍ଡା କାଶ ଜ୍ୱର ଛିଙ୍କ ଏସବୁ କରାଏ। 96% ଲୋକଙ୍କର ସେଥିରେ ଜ୍ୱର ରହିବ, ପ୍ରାୟ 85% ଲୋକଙ୍କର କାଶ ରହିବ। ଅନ୍ୟାନ୍ୟ ଶ୍ୱାସ ଜନିତ ସମସ୍ୟା ବି ଧଇଁ ସଇଁ ହେବା, ମୁଣ୍ଡ ବଥା ହେବା, ଦେହ ମୁଣ୍ଡ ଗଳା ବିନ୍ଧା ହେବା, ଏସବୁ ଜିନିଷ ରହିବ। ଯଦି ଲୋକଙ୍କର ଅନ୍ୟାନ୍ୟ ଡେବିଲିଟେଟିଂ ଡିଜିଜ୍ ଅଛି, ଲୋକ କୋମର୍ବିଡ଼ କଣ୍ଡିସନ୍ ଅଛି, ତାହେଲେ ସେମାନେ ହସ୍ପିଟାଲାଇଜ୍ ହେଇପାରନ୍ତି। ତେଣୁ ୟାର ଯୋଡ଼ିଏ କଥା ହେଉଛି, ୟାର ନିର୍ଦ୍ଦିଷ୍ଟ ଚିକିତ୍ସା କିଛି ନାହିଁ ଅନ୍ୟ ଭୂତାଣୁ ଭଳି। ତେଣୁ ଆମକୁ ପ୍ରତିରୋଧକ ବ୍ୟବସ୍ଥା କରିବା କଥା। ପ୍ରତିରୋଧକ ବ୍ୟବସ୍ଥା ହେଉଛି, ଯାହାର ଏଭଳିଆ ଲକ୍ଷଣଯୁକ୍ତ ହେଉଛନ୍ତି ସେମାନେ ନିଜକୁ ସେଲ୍ଫ ଆଇସୋଲେଟ୍ କରନ୍ତୁ, ମନ ଇଚ୍ଛା ଔଷଧ ଖାଇବେନି, ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ କରିବେ, ପାରାସିଟାମଲ୍ ଖାଇବେ, ସଫିସିଏଣ୍ଟ ପାଣି ପିଇବେ, ଦେହ ବାରମ୍ବାର ସଫା ପୋଛିବେ। ଆଉ ଯଦି ଆବଶ୍ୟକ ହୁଏ ଡାକ୍ତରଙ୍କୁ ଦେଖେଇକି ପଚାରିକି ମନ ଇଚ୍ଛା ଆଣ୍ଟିବାୟୋଟିକ୍ ଖାଇବେ ନାହିଁ। ତାକୁ ପଚାରିକି ଆବଶ୍ୟକ ହେଲେ, ଯେହେତୁ ଭୂତାଣୁ ଜନିତ ରୋଗ, ଆଣ୍ଟିବାୟୋଟିକ୍ର କିଛି ରୋଲ୍ ନାହିଁ। ଆଉ ଚତୁର୍ଥ କଥା ହେଉଛି, ଯେଉଁ ସାଧାରଣ ଆମେ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର କହିଥିଲୁ, ତାକୁ ପୁଣି ଇଏ ବି ସେଇଭଳିଆ ଗୋଟେ ଭାଇରାଲ ରୋଗ, ସେଇ କାଶ ଛିଙ୍କ ଇଏ ଦ୍ୱାରା ବ୍ୟାପେ, ଏ ଯେଉଁ ଆପଣଙ୍କର ଡ୍ରପଲେଟ୍ ଇନଫେକ୍ସନ୍ ଯୋଗୁଁ। ତେଣୁ ମାସ୍କ ପିନ୍ଧିବେ, ବାରମ୍ବାର ହାତ ଧୋଇବେ, ଏଠି ସେଠି ଛେପ ପକାଇବେ ନାହିଁ। ଏଇ ଜିନିଷ ଆମେ ମାନିବାକୁ ପଡ଼ିବ। ଘରେ ଯଦି ଜଣକୁ ହେଉଛି, ସିଏ ଯଦି ନିଜେ ଆଇସୋଲେଟ୍ ହେଇକି ରହିବ, ଘରେ ଅନ୍ୟ ଲୋକମାନଙ୍କୁ ହେବ ନାହିଁ। କିଛି ଦିନ ନିଜକୁ ଅଲଗା କରିକି ରଖିବେ, ରଖିକି ପରୀକ୍ଷା କରାନ୍ତୁ। ଆପଣ କୋଭିଡ଼ ପରୀକ୍ଷା ବି କରାନ୍ତୁ, କୋଭିଡ଼ ବି ହେଇପାରେ, ସେ ଏକା ଭଳିଆ ଲକ୍ଷଣ। ଇଏ ଗୋଟେ ସାଧାରଣ ଫ୍ଲୁ, ଏତେ ଇଏ ଭୟଙ୍କର ଭାବରେ ଲୋକ କୋଭିଡ଼ ଭଳି ମୃତ୍ୟୁମୁଖକୁ ଯିବେ ତାହା ନୁହଁ। କିଛି ଲୋକ ଯେଉଁ କହିଲି କୋମର୍ବିଡ଼ କଣ୍ଡିସନ୍ ଥିଲେ ଥାଇପାରନ୍ତି। ତେଣୁ ବିଶେଷ ଭାବରେ ଆତଙ୍କିତ ନ ହେଇ ଲୋକ ସତର୍କ ରହନ୍ତୁ, ତା ପାଇଁ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ଯାହା କହିଲି ଯେଉଁ ୟୁନିଭର୍ସାଲ ପ୍ରିକସନ୍ ଯେଉଁ ମାନିକି ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ୟା ପାଇଁ ମଧ୍ୟ ଉପଯୋଗୀ, ତାହା ମାନନ୍ତୁ।
ଓଡ଼ିଶାର ସ୍ଥିତି କ'ଣ ଅଛି ସାର୍ ଓଡ଼ିଶାରେ?
ଓଡ଼ିଶାରେ ଆମର ଇଏ ପୁଣି ସେମାନେ 30ଟା ସେଣ୍ଟରରୁ କରିଛନ୍ତି, ତା ଦେହରେ ଭୁବନେଶ୍ୱରରେ ବି କରାହେଇଛି। ସେଥିରେ ମଧ୍ୟ ଯେଉଁ ଇନଫ୍ଲୁଏଞ୍ଜା ଲାଇକ୍ ଇଲନେସ୍ ଯେଥିରେ ହେଉଛି, ଡୋମିନାଣ୍ଟ ଭାଇରସ୍ ହେଉଛି H3N2।
ତଥାପି ହସ୍ପିଟାଲ ଗୁଡ଼ାକୁ କିଛି ନିର୍ଦ୍ଦେଶ ଦେଇଛି କ'ଣ?
ନାଇଁ, ୟାର କହିଲେ ନିର୍ଦ୍ଦିଷ୍ଟ ଚିକିତ୍ସା କିଛି ନାହିଁ। ସାଧାରଣ ଥଣ୍ଡା ସର୍ଦି ଜ୍ୱରର ଯାହା ଚିକିତ୍ସା କରାଯାଏ ସେଇ ଚିକିତ୍ସା କରାଯାଉଛି।
ଲୋକ ଆତଙ୍କିତ ହେବା?
ଲୋକ ଆତଙ୍କିତ ହେବା କଥା ନୁହଁ। କହିଲି ମେଜରିଟି ଲୋକ ଭଲ ହେଇଯିବେ। ସେଲ୍ଫ ଲିମିଟିଂ ଡିଜିଜ୍, 7-8 ଦିନ ଭିତରେ ତାର ସେ 3-4 ଦିନରେ ଜ୍ୱର କମିଯାଉଛି, କାଶ କିଛି ଦିନ ଲାଗିକି ରହୁଛି, ଲୋକ ଭଲ ହେଇଯାଉଛନ୍ତି। କିନ୍ତୁ କହିଲି ଯଦି ସିଏ ରୁଗ୍ଣ, ଆଗରୁ ରୁଗ୍ଣ ଅଛନ୍ତି, ଅନ୍ୟାନ୍ୟ ରୋଗ ଅଛି, ତାହେଲେ ସେ ଟିକେ ସତର୍କତା ଅବଲମ୍ବନ କରିବେ, ଡାକ୍ତରଖାନା ଯାଇକି ଡାକ୍ତରଙ୍କ ପରାମର୍ଶ କରିବେ।